ଜୟ ଶ୍ରୀରାମ ଓଡ଼ିଶାବାସୀ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ, ଆଉ ଏକ ସନ୍ଧ୍ୟାକୁ। ଦେଖନ୍ତୁ, ବର୍ତ୍ତମାନ ପାଟୁଆର ଯାଦବ ଭାଇମାନେ ଆସି ଧନେଶ୍ୱର ଗ୍ରାମରେ ପହଞ୍ଚି ଯାଇଛନ୍ତି ରାଧା ମାଧବଙ୍କର ଭସାଣିରେ ଲଉଡ଼ି ଖେଳ ପରିବେଷଣ କରିବା ପାଇଁ। ଆମର ସୌଭାଗ୍ୟ ଯେ ଆମେ ରାଧା ମାଧବଙ୍କ ଭସାଣିରେ ଲଉଡ଼ି ଖେଳ ପରିବେଷଣ କରିପାରୁଛୁ ଏବଂ ଧନ୍ୟବାଦ ଦେବାକୁ ଚାହୁଁଛି ଧନେଶ୍ୱର ଗ୍ରାମର ଆୟୋଜନ କରିଥିବା କମିଟି କର୍ତ୍ତାଙ୍କୁ, କାରଣ ତାଙ୍କର ଚିନ୍ତାଧାରା ବହୁତ ଉନ୍ନତ। ଅନ୍ୟ ଜାଗାରେ ଲୋକ ଠାକୁର ମୂର୍ତ୍ତି କରି ମଦ ମାଂସ ଖାଇ ନାଚନ୍ତି ଏବଂ ଗଣ୍ଡଗୋଳ ହେଇଥାଏ, କିନ୍ତୁ ତାଙ୍କର ସେମିତି ଚିନ୍ତାଧାରା ନୁହଁ। ତାଙ୍କର ବହୁତ ଚିନ୍ତାଧାରା ଉନ୍ନତ। ଲଉଡ଼ି ଖେଳ ପରି ପବିତ୍ର ଖେଳକୁ ନିଜ ଭସାଣିରେ ସେମାନେ ସାମିଲ କରିଥିଲେ ଏବଂ ନିଜକୁ ସେଥିରେ ଝୁମେଇଥିଲେ ଏବଂ ଲୋକମାନଙ୍କୁ ଦେଖେଇଥିଲେ। ଏବଂ କମିଟି କର୍ତ୍ତାଙ୍କ ସପୋର୍ଟ, ସାଇ ଭାଇଙ୍କ ସପୋର୍ଟ ଏବଂ ଗ୍ରାମବାସୀଙ୍କ ସପୋର୍ଟ ଦେଖି ଆମକୁ ବହୁତ ଖୁସି ଲାଗିଥିଲା, କାରଣ ପ୍ରତ୍ୟେକ ଜାଗାରେ ଗ୍ରାମବାସୀମାନେ ଆସି ଲଉଡ଼ି ଖେଳକୁ ଦେଖୁଥିଲେ ଏବଂ ଯେଉଁ ସାହିର ଭାଇମାନେ ଆୟୋଜନ କରୁଥିଲେ, ସେ ସାହିର ପ୍ରତ୍ୟେକ ଲୋକ ବା ମା ମାଉସୀମାନେ ଆମ ସହିତ ପଦଯାତ୍ରା କରିଥିଲେ, ଗ୍ରାମ ସାରା ବୁଲିଥିଲେ ଏବଂ ଯେଉଁ ଯେଉଁ ଛକରେ ଖେଳ ହୋଇଥିଲା, ସେ ସେ ଜାଗାରେ ଛିଡ଼ା ହେଇଥିଲେ। ଏହି ଚ୍ୟାନେଲରେ ଭିଡ଼ିଓଟି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଧନେଶ୍ୱର ଗ୍ରାମରେ ଥିବା ରାଧାକୃଷ୍ଣ ମଣ୍ଡପ ପାଖରେ ଆମର ବନ୍ଦନା ଗାନ କରି ଲଉଡ଼ି ଖେଳ ଷ୍ଟାର୍ଟ କରିଥିଲୁ।
ଚାଲିବ, କ୍ୟାମେରା ଚାଲିବ, ବ୍ୟସ୍ତ ନାହିଁ।
ଆଜି ପବନକୁ ଆଜ୍ଞା ଦେଲେ ଭଗବାନ।
ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ, ସେଇ ରଙ୍ଗ ସତ୍ୟ ଥିବ ସୁନ୍ଦର ଅଟଇ, ସେଇ ରଙ୍ଗ ସତ୍ୟ ଥିବ ସୁନ୍ଦର ଅଟଇ।
ଝୁଲୁଛି ଦେଖ।
ଏବଂ ସଭା ଶେଷରେ କମିଟି ଦ୍ୱାରା ଆୟୋଜନ କରାଯାଇଥିଲା ପ୍ରସାଦ ସେବନ ବ୍ୟବସ୍ଥା ଏବଂ ଆମର ସମସ୍ତ ପିଲା ଭାଇ ସମସ୍ତେ ମିଶି ଏକ ଜାଗାରେ ପ୍ରସାଦ ସେବନ କରିଥିଲେ ଏବଂ ଘରକୁ ଆସିଥିଲେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।